ହଳଦୀ ମସଲା ଦିଆ ହେଇଛେ ଟିକେ। କିନ୍ କିନ୍ ହଗି ଦେଇଥିନା ଆଜ୍ଞା, ଆଗେ ହେଇଥିଲା। ମସଲା କଷି ସାରିଲି ନା ଏବେ ସୁର କଲେ। ବନ୍ଧର ନାଁ ହଉଛେ ହଗରି ବନ୍ଧ ହେଲା ତ। ବି ୱେଟ୍ କରିଛେ ଭିତରକେ ଯିବା ଲାଗି।
Body of
ତ ଜୟ ମା ସମଲେଇ guys, welcome back my new vlog. ତ ଆଜି ବ୍ଲଗ୍ କିଛି ୟୁନିକ୍ ଅଛି। ତ ସବୁ ଲୋକକେ ଗୁଡ୍ ମର୍ଣ୍ଣିଂ। ତ ଦେଖି ପାରୁଥିବ, ଆଜ ଆମର ଘରେ ମାଛ ବନବା ଯାଉଛେ। ଆରୁ ଫାର୍ଷ୍ଟ ଟାଇମ୍ ତମର ଭାଇ ହେଲା କୁକ୍ କରବା ହେଲା ତ ରାନ୍ଧବା, କିଛି ଟେନସନ୍ ନା, ତମକେ ପ୍ରୋସେସ୍ ବତାବି ମାଛଟା କେନ୍ତା ରାନ୍ଧସନ୍ ଯେ। ନ ହଳଦୀ ମସଲା ଦିଆ ହେଇଛେ, ଟିକେ ନୁନ୍ ପରା, ନୁନ୍ ଟିକେ ଦିଆ ହେଇଛେ, ବଟ୍ ଯେନ୍ ବେସନ ବି ଦେସନ୍, ବଟ୍ ସେଟା ନି ଦିନା ଆମେ କାଁଜ ବେଲେ ପୁରା ନି ଫୁଲନା, ପୁରା ନ୍ୟାଚୁରାଲ୍ ଥୋ। ତ ଏଇଟା ଏବେ ତେଲ ବି ମଡ଼ା ହେଲା ନା କରିନି ଆର୍ ଗରମ ହଉଛେ, ଜୁଏ ବି ଧରୁଛେ। ଆର୍ ଅଲରେଡ଼ି ମୁଇଁ ଦୁଇଥର ଝପି ସାରିଲି ନା, ବଟ୍ ଭିଡ଼ିଓ ବନାବାଟା ପାସରି ଯାଇଥିଲି। ତ ଏବେ ଭିଡ଼ିଓ ଲାଗି ବନଉଛେ, ଚାଲ ତ ଏବେ ଦୁଇଟା ଝପାମା ଆରୁ ଦୁଇଟା ଟେଲି ଯିବା ଏବେ। ୟାହୁ! ହେବାକେ ଲେଟ୍ ଲାଗୁଛେ, ଲାଲ୍ ତକ୍ ଭାଜବାର ପଡ଼୍ସି ଏନ୍ତା, ନି ହେଲେ ମଜା ନି ଲାଗେ। ଲାଲ୍ ତକ୍ ଭାଜବାର ହେସି, ଏଥିର୍ ଲାଗି ଟିକେ ଜୁଏ ଟିକେ କମ୍ ଧରୁଛେ, that's the reason କି ଟିକେ ଲେଟ୍ ହଉଛେ। କେଁ କରବ ତାହେଲେ? ଦେଖ, ହେଟି ଦି ସାରିଲି ନା, ଲାଇଟ୍ ତ ପଲାଲା ବଲନୁ। ଆରୁ ଗୋଟେ ବେଲେ କାଠ ଗୋଟେ ଆଡ୍ ଅନ୍ କରାହେଲା, ହେଥିର୍ ଲାଗି ଜାଦା ଜୁଏ ଧରୁଛେ ଏବେ। ପୁରା ଘିସରି ଗଲା ନା ଝାଲ ଖାଇବାର ସୁଖରେ, ଦେଖି ପାରୁଥିବ। ଝାଲ ପୁରା ନିଥରି ଯାଉଛେ, ବେଲେ ଖାଇବାର ସୁଖରେ ଭାଜବାର ପଡୁଛେ ଯେ। ହେଇଗଲା ନାଇଁ ଦୁଇଟା ବି ଦେଖ। ଏବେ ଯିବା ମୁଢ଼ି, ଏଇଟା ମୋର୍ ଫେଭରେଟ୍ ହେ। ମୁଇଁ ବେଲେ ଟେଲି ଏଖା ନି ଖାଏ, ମୁଇଁ ମୁଢ଼ି ଏଖା ଖାଏସି। ଆର୍ ମୁଢ଼ି ଏବେ ଯିବା, ମୁଢ଼ି ଗଲା ଦେଖି ପାରୁଥିବ। ମୁଇଁ ଭିଡ଼ିଓ ବନାବାଟା ଏଖା ପାସରି ଯାଇଛେ ନା ଏଇଟା। ମସଲା କଷି ସାରିଲି ନା ଏବେ ସୁର କଲି। ତ ଏଇଟା ସବୁ ହଳଦୀ ମସଲା ସବୁ ଲାଗଲା ନା, ଆରୁ ଯେନ୍ କାଣା ଉଇଲ୍ ପେଷ୍ଟ ବି ଅଛେ ସବୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଏବେ ଖାଲି ଟିକେ ଜଷ୍ଟ ନର୍ମାଲ କାଣା ବସନୁ ଘାଟା ସାନା ଚାଲିଛେ। ମାଛ ଭଜା ବି ୱେଟ୍ କରିଛେ ଭିତରକେ ଯିବା ଲାଗି। ଖତରନାକ ଗହଦିଛେ ପୁରା। ମସଲା ଭଲ୍ କଷା ହେଲା ନା। ଆର୍ ଏବେ ମୋର୍ ହିସାବେ ମାଛ୍ ମାନକେ ଝପି ଦେବାଟେ ନା, ଆରୁ ପାଏନ୍ ଦେମା। ତ ଏବେ ସବୁ ମାଛ୍ ପିସ୍ ମାନକେ ବି ଡାଲି ଦେନୁ। ପାଏନ୍ ଟିକେ ଡାଲି ଦେମା। ଏବେ ଟିକେ ଟିକେ ଡବକବା ଏଇଟା। ଜୁଏ ଧରିକିନା ଡବକାବାର ଅଛି ହେଲା, ତ ଡବକେଇ ଦେନୁ ବେଲେ ତାନକେ କମ୍ପ୍ଲିଟ୍ ହେଇଯିବା ନା। ତ ଏବେ ଟିକେ ଜଷ୍ଟ ନର୍ମାଲ ଛିପଛିପା ଝୋଲ୍ ଥିବା। ତ ଏବେ ତ ପୁରା ହେଇଗଲା ନା ବେଲା ପୁରା ଦେଖ, ଡବକୁଛି ନା। ଉତରାବା ଟାଇମ୍ ପଲେଇ ଆସଲା ନା। ତ ଏବେ ମୁଇଁ ଉତରି ଦେସି ହେଲା, ତ ଯେନ୍ତା ଗହଦି ଯାଉଛେ କୁଲର ହବା ବି ଟିକେ ଖାଇବାର ପଡ଼ବା। ପୁରା ମଜା ଦିଶୁଛେ। କଲର୍ ତ ପୁରା ନି କରା ଯେନ୍ତା ଦିଶୁଛେ ଯେ। ଟିକେ ଘାଟି କରି ବି ଦେଖିଦେସି, ପୁରା ବଢ଼ିଆ ହେଇଛେ ଭଲ୍ ଲାଗୁଛେ। ଟେଷ୍ଟ କଲେ ଏଖା ଜଣା ପଡ଼ବା, ଢାକିକିନା ରଖିଦେଇଥୁ। ତ ଏବେ ତ ରାନ୍ଧି ବାଟି ସାରିଛୁଁ, ଏବେ କାଁ ଯେ ଜୁଏରେ ରାନ୍ଧିକିନା ପୁରା ଗହଦି ଗଲା ନା, ପୁରା ଝାଲ ଝାଲ ହେଇଗଲା, ଭିଜିଗଲା ପୁରା ହେଲା ନା। ତ ପହେଲା ତ ଏବେ ଆମେ କାଣା କହୁଛୁଁ ଯେ ଗାଧି ପୁଲା ବି ମୁଇଁ ଗାଧି ସାରିକିନା ଆସଲେ ଏଖା ସେଟା ଟେଷ୍ଟ କର୍ମା କେନ୍ତା ଲାଗ୍ବା ଯେ। ତ ଭିଡ଼ିଓରେ ବନିକିନା ଥ, ଏବେ ଆମେ ଗାଧି ଯିମୁ ହେଲା ତ ଆମର୍ ଗାଁର ବନ୍ଧକେ। ପଇସା ଦେଖ କେତେ ଲାଗି ଯେ, କେତେ ଲାଗି ଯେ କହୁଛେଁ ହେଲା ତ ତମକେ, ପଇସା ଏତ୍କି ଟଙ୍କା ଧରିକିନା କାଁ ବୁଲୁଛେଁ ମୁଇଁ ରୋଡ଼େ ଘାଟେ, କିନା କିଡନାପ୍ କରିନେଲେ କେଁ କରସ?
कैसे कैसे लोग रहते हैं यार यहाँ पर।
ଦିଅ, ମହୀଶୂର ସ୍ୟାଣ୍ଡେଲ ଦିଅ। ମହୀଶୂର ସ୍ୟାଣ୍ଡେଲ ସାବୁନ ଖାଲି ଡୁବା ହମେ। ସାବୁନ ବି ପଲେଇଲା। ହେବାଟ ବାବୁ ଲୋକର ଘାଟ ନେ ଟୁକି ଲୋକମାନେ ଗାଧୁଛନ୍। ତ ହେବାଟ ଆମେ ନି ଇନ ବି ତାକର ଘାଟ ଗୋଟେ ଅଛେ, ଇନ ବି ତିନଟା ଘାଟକେ ଅଣ୍ଟି ଦେସନ୍ ଟୁକି ଲୋକମାନେ। ଆରୁ ଆମର ବାବୁ ଲୋକେ ଖାଲି ଗୁଟେ ଘାଟ ଦେଇଛନ୍। ସେଟା ବି ଏନରଟା, ହେଁ? ଭଞ୍ଜା ଜଗବି ବୋଲଛେ ଯେ ଜଗବାର ଗାଧବା, ବଟ୍ ଆମେ ହେବାଟ ନି ଯାଉ, ଆମେ ଇ ସାଇଡ୍ ଗାଧମୁ ହେଲା। ତ ଆମର ଟାଇମ୍ ନି ହେବାଟ, ମାଛ ତ ରାନ୍ଧିଛୁ, ଖାଇବାର ବି ଅଛେ। ଆରୁ ଦେଖ କେଡ଼େ ଅଛେ ଯେ ବନ୍ଧ। ଆମର୍ ଗାଁର ବନ୍ଧର ନାଁ ହଉଛେ ହଗରି ବନ୍ଧ ହେଲା। ତ କିନ୍ କିନ୍ ହଗି ଦେଇଥିନା ଆଜ୍ଞା ଆଗେ, ହେଥିର୍ ଲାଗି ହଗରି ବନ୍ଧ ବୋଲିକିନା କହେସନ୍ ଆମର୍ ଗାଁ ବନ୍ଧକେ। ବନ୍ଧରେ ଗାଧବାର କିଛି ମଜା ଅଲଗା, ପୁରା ଥଣ୍ଡା ଲାଗୁଛେ।
ତ ଫାଇନାଲି ଏବେ ଗାଧି ଗୁଧା କିନା ଫ୍ରେଶ୍ ହେଇ ସାରିଲୁନା, ତ ଚାଲ ଘରେ ଭେଟମା ତ। ଫାଇନାଲି ଚାଲଲା ଗରମ ଗରମ ମାଛ ଭଜା, ମାଛ ଶାଗ ମୁଢ଼ି ସଙ୍ଗେ, ଖାଲି ମୁଢ଼ି ଆନଛେଁ। ମସ୍ତ ବସିକରି यहाँ पे खाएंगे। ଇନ ବସିକିନା ଖାମୁ। କୁଲରର ହବା ବି ଆସିଥିଲା, କୁଲରର ହବା ନାଇଁ ଖାମୁ। ଆର୍ ଏବେ ପହେଲା ବାଇଟ୍ ନେବା ଲାଗି ତମର ଭାଇ। ରାନ୍ଧିଛୁ ଫାର୍ଷ୍ଟ ଟାଇମ୍ ଅନ୍ କ୍ୟାମେରା, ଆରୁ ଏବେ ପହେଲା ବାଇଟ୍ ନେମୁ। ବିହା ଭୋଜି ତ ଦେଖିଛ ନା, କେତେ ଥର ଖେଇଛେଁ ବିହା ଭୋଜିର ମାଂସ, ବଟ୍ ଟୁଡେଜ୍ ଫିସ୍ ମାଛ ଖେମା ଆମେ। ଚାଲ, ପହଲା ଯାଉଛେ। ଏକ ନମ୍ବର ଲାଗୁଛେ ଟେଷ୍ଟ, କହିଲେ ନି ସରେ, ପୁରା ଖତରନାକ ଲାଗୁଛେ ଟେଷ୍ଟ। ଏକ ନମ୍ବର ଲାଗୁଛେ ଏଟା ତ। ନିଜର ରାନ୍ଧଲାଟା ଭଲ୍ ଲାଗୁଛେ, କେନ୍ତା ଯେ ବଲନୁ, ବଟ୍ ଭଲ୍ ଲାଗୁଛେ। ତ ଆଜି ଲାଗି ଏତ୍କି ନା, ଭେଟମା ନେକ୍ସଟ ବ୍ଲଗ୍ରେ। ତ ଯେନ୍ ମାନେ ବି ନ୍ୟୁ ଅଛ ଚ୍ୟାନେଲ୍, ପ୍ଲିଜ୍ ରିକ୍ୱେଷ୍ଟ, ସବୁ ଲୋକେ ସବସ୍କ୍ରାଇବ୍ ଟିକେ କରିଦେଇଥିବ। ଏମିତି ଛୋଟିଆ ଛୋଟିଆ ବ୍ଲଗ୍ ମାନେ ଦେଖବାର୍ ଲାଗି। ବାଇ।
Nobody ever knows.